ସୁନ୍ଦରଗଡ଼ ସାଇ ବିହାର ରୋଡରେ ଆଜି ସରସ୍ୱତୀ ପୂଜା ଦିବସରେ ସୁନ୍ଦରଗଡ଼ ଜର୍ଣ୍ଣାଲିଷ୍ଟ ଆସୋସିଏସନର କାର୍ଯ୍ୟାଳୟ ଉଦ୍ଘାଟନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଧାନସଭାର ଉପବାଚସ୍ପତି ଭବାନୀ ଶଙ୍କର ଭୋଇ, ସମ୍ମାନିତ ଅତିଥି ଭାବେ ସୁନ୍ଦରଗଡ଼ ସଦର ବିଧାୟକ ଯୋଗେଶ କୁମାର ସିଂ, ପୌରାଞ୍ଚଳ ଅଧ୍ୟକ୍ଷା ତନୟା ମିଶ୍ର, ବରିଷ୍ଠ ଆଇନଜୀବୀ ନିମାଇ ଚରଣ ନାୟକ, ବରିଷ୍ଠ ଆଇନଜୀବୀ ଅଶୋକ ଦାସ, ବିଶିଷ୍ଟ ଶିକ୍ଷାବିତ୍ ତଥା ସୁନ୍ଦରଗଡ଼ ଏଜୁକେସନାଲ ଟ୍ରଷ୍ଟ ସମ୍ପାଦକ ରାଜକିଶୋର ଷଡ଼ଙ୍ଗୀ, ବରିଷ୍ଠ ନାଗରିକ ତଥା ରାମଜୀ ମନ୍ଦିର ଟ୍ରଷ୍ଟର ସଭାପତି ବେଣୁମାଧବ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ଏପରି ଏକ ସଂଘର ନିହାତି ଆବଶ୍ୟକତା ଥିଲା ବୋଲି ମୁଖ୍ୟ ଅତିଥି ତଥା ସମ୍ମାନିତ ଅତିଥିମାନେ କହିଥିଲେ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବେ ଦାୟିତ୍ୱ ନିଭାଉଥିବା ଏହି ସାମ୍ବାଦିକ ବା ସଂଘ ପ୍ରତି ଆମର ସବୁବେଳେ ଶୁଭେଚ୍ଛା ଏବଂ ସହଯୋଗ ରହିବ ବୋଲି ଅତିଥିମାନେ କହିଥିଲେ।
ସାର୍, ଆଜି ଜର୍ଣ୍ଣାଲିଷ୍ଟ ଆସୋସିଏସନ ନୂତନ ଭାବରେ ଅଫିସ ଉଦ୍ଘାଟନ ହେଲା, ଆପଣ ଅତିଥି ଭାବେ ଆସିଥିଲେ, କିନ୍ତୁ କ'ଣ କହିବେ, ଯେଉଁ ସମସ୍ୟା ରହିଛି ସୁନ୍ଦରଗଡ଼ରେ, କିଭଳି ଭାବରେ ତାକୁ ଆମେ
ଦେଖନ୍ତୁ, ଆପଣମାନେ ଚତୁର୍ଥ ସ୍ତମ୍ଭ, ଆପଣମାନେ ସବୁ ଖବର ଲୋକଙ୍କୁ ପାଖରେ ପହଞ୍ଚଉଛନ୍। ଲୋକଙ୍କର ପାଖେ ଯେନ୍ ଅନ୍ୟାୟ ବିରୋଧରେ ହେଉ କି କୌଣସି ଭଲ କାର୍ଯ୍ୟ ହେଉ, ଲୋକଙ୍କ ପାଖେ ସମ୍ବାଦ ମାଧ୍ୟମରେ ପହଞ୍ଚଉଛନ୍। ତ ନିହାତି ଆପଣ ଆଜି ଏଇ ନୂତନ ଗୃହ ଉଦ୍ଘାଟନ କରିଛନ୍, ଅଫିସ୍ ଉଦ୍ଘାଟନ କରିଛନ୍। ଆଉ ଆପଣମାନଙ୍କର ଆବଶ୍ୟକତା ଅଛି ନିଜସ୍ୱ ଘର, ସାମ୍ବାଦିକମାନଙ୍କର ନିଜସ୍ୱ ଘର ଆବଶ୍ୟକତା ଅଛି। ଆଉ ନିହାତି ଆପଣମାନେ ଆଜି ଅତିଥି ହିସାବରେ ଡାକିଥିଲେ, ମୁଇଁ ସେଥିଲାଗି ଆପଣଙ୍କୁ ଧନ୍ୟବାଦ ଜଣାଉଛେ। ଆଉ ଗୋଟେ ପବିତ୍ର ଦିନ, ସରସ୍ୱତୀ ପୂଜା ଦିନ ପୂଜା ନୂତନ ଗୃହ ଅଫିସ୍ ଉଦ୍ଘାଟନ ହେଇଛି। ଆଉ ଏ ଯେ ବିଧାୟକ, ମୁଁ ବିଧାୟକ ହିସାବରେ ନିଶ୍ଚୟ ଆପଣମାନଙ୍କର ଉଦ୍ୟମ ନିହାତି ଆବଶ୍ୟକତା ଅଛି। ଆପଣମାନେ ଜାଗା ସିଲେକ୍ସନ୍ କରୁନ୍, ଜାଗା ଠିକ୍ କରୁନ୍, ଫଣ୍ଡସର ବ୍ୟବସ୍ଥା ଆମେ ନିଶ୍ଚୟ କରୁ। ଆଉ ଯେମିତି ନୂତନ ଗୃହରେ ଅଫିସ୍ କରିକଲା, ଯେନ୍ତା ଏଇ ଅଞ୍ଚଳର ଅନ୍ୟାୟ ବିରୋଧରେ ହଉ, ଯେନ୍ ଭଲ ଖବର ହଉ, ଲୋକଙ୍କର ସରକାରର ଯେକୌଣସି ଭୁଲ ହଉ କି ଯେ ସରକାର ହଉ କି କୌଣସି ସଂସ୍ଥା ହଉ, ଯେକୌଣସି ଭୁଲ କଲା, ତାକୁ ଖବରକାଗଜ ମାଧ୍ୟମରେ ଲୋକଲୋଚନକେ ଆଣିପାରିବେ। ତ ଆଜି ନୂତନ ଅଫିସକୁ ଉଦ୍ଘାଟନ କରିଛନ୍, ସେଥିଲାଗି ଆପଣଙ୍କୁ ଧନ୍ୟବାଦ ଜଣାଉଛେ। ଅତିଥି ହିସାବରେ ଆପଣମାନେ ଆମକୁ ଡାକିଥିଲେ, ସେଥିଲାଗି ବି ଧନ୍ୟବାଦ ଜଣାଉଛେ।
Thank you. Journalist association ନୂତନ ଭାବରେ ତାକୁ ଆଜି ତାର ଅଫିସ ଉଦ୍ଘାଟନ କରାଯାଇଛି, ଆପଣ ମୁଖ୍ୟ ଭାବରେ ଆସିଥିଲେ, ସାର୍ କ'ଣ କହିବେ?
ଦେଖନ୍ତୁ, ମା ସରସ୍ୱତୀଙ୍କ ଆଶୀର୍ବାଦରୁ ଆଜି ଏଠି ଏଇ ମାଘ ପଞ୍ଚମୀରେ ଶୁଭ ମୁହୂର୍ତ୍ତରେ ଆଜି ଜର୍ଣ୍ଣାଲିଷ୍ଟ ଆସୋସିଏସନର କାର୍ଯ୍ୟାଳୟ ଖୋଲା ହେଇଛି, ଯେଉଁଥିରେ ଆମର ସୁନ୍ଦରଗଡ଼ ଜିଲ୍ଲାର ପ୍ରତ୍ୟେକ ନ୍ୟାୟ ଅନ୍ୟାୟ, ସତ୍ୟ ଅସତ୍ୟ ପ୍ରତ୍ୟେକ କଥାକୁ ସାମ୍ନାକୁ ଆଣିବେ। ଆଉ ଯେଉଁ ଆମର ଚତୁର୍ଥ ସ୍ତମ୍ଭ ରହିଛି, ଯେଉଁଟାକି ଆମର ସୁନ୍ଦରଗଡ଼ ଜିଲ୍ଲାର ପ୍ରତ୍ୟେକ ଗରିବ, ଚାଷୀ, ଯୁବକ ଏବଂ ପ୍ରତ୍ୟେକ ଲୋକଙ୍କର କଥା ସାମ୍ନାକୁ ଆଣିବେ। ଆଉ ଏଇଟା ଆମର ସୁନ୍ଦରଗଡ଼ ଜିଲ୍ଲା ପାଇଁ ଗୋଟେ ଲାଭଜନକ ପଦକ୍ଷେପ ନେଇଛନ୍ତି। ଆଉ ଏଠି ନୂତନ ଅଫିସ ଗୃହ କରିଥିବାରୁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ଧନ୍ୟବାଦ।
Thank you. ଆଜି ଦେଖନ୍ତୁ, ଆଜି ସୁନ୍ଦରଗଡ଼ରେ ନୂତନ ଅଫିସ କରାଯାଇଛି ଜର୍ଣ୍ଣାଲିଷ୍ଟ ଆସୋସିଏସନ, ଆପଣ ଆସିଥିଲେ, ଅତିଥି ଭାବେ ଆସିଥିଲେ, ତ କ'ଣ ରହିବ ସୁନ୍ଦରଗଡ଼ବାସୀଙ୍କ ପାଇଁ?
ପ୍ରଥମେ ତ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା, ଆମର ସମସ୍ତ ଜର୍ଣ୍ଣାଲିଷ୍ଟ ଭାଇମାନଙ୍କୁ। ଜର୍ଣ୍ଣାଲିଷ୍ଟମାନଙ୍କର ମୋ କହିବାର ମତରେ ସେମାନେ ହେଉଛନ୍ତି ସମାଜ ସୁଧାରିବାରେ ତାଙ୍କର ଭୂମିକା ହେଉଛି ବହୁତ ମୁଖ୍ୟ। ଆଉ ତାଙ୍କ ପାଇଁ ଯେଉଁ ଅଫିସଟା ଆଜି ଖୋଲାଯାଇଛି, ସେଥିପାଇଁ ବହୁତ ଖୁସିର କଥା। ବାକି ମୋ ଇଚ୍ଛା ଯେ ଆମେ ସମସ୍ତେ ମିଶିକି ତାଙ୍କ ପାଇଁ ଗୋଟେ ପରମାନେଣ୍ଟ ଗୋଟେ ଅଫିସ୍ କରିବା, ଯେଉଁଟା ସମସ୍ତ ଆମର ଅଛନ୍ତି, ଆମର MLA ଅଛନ୍ତି, ଆମର ଉପବାଚସ୍ପତି, ତାଙ୍କ ବି ସେ ଜାଗାରେ ଆମେ କଥା ହେଇଛୁ। ତାଙ୍କୁ କିଛି ତାଙ୍କର ଫଣ୍ଡରୁ ସାହାଯ୍ୟ କଲେ ତାଙ୍କର ଗୋଟେ ନିଜର ଗୋଟେ ଗୃହ ହେଲେ ସୁବିଧା ହେବ। ଏବଂ ସମସ୍ତ ଜର୍ଣ୍ଣାଲିଷ୍ଟ ଭାଇମାନଙ୍କୁ ମୋର ଗୋଟେ ଶେଷ କଥା କହିବାର ଅଛି ଯେ ସତ୍ୟମେବ ଜୟତେ, ସବୁବେଳେ ସତକୁ ପରିପ୍ରକାଶ କରନ୍ତୁ ଏବଂ ସତର ବହୁତ ଓଜନ ଅଛି। ଆଉ ଏମିତି ଆପଣମାନେ ଯେଉଁ ସମାଜ ସୁଧାରିବା କାମ କରୁଛନ୍ତି, ଏମିତି ଲାଗି ରହନ୍ତୁ। ଏବଂ ଜନସାଧାରଣଙ୍କୁ ବି ମୋର ଗୋଟେ ଅନୁରୋଧ, ତାଙ୍କୁ ଯେପରି ସମ୍ମାନ ମିଳିବା କଥା ସେପରି ଜର୍ଣ୍ଣାଲିଷ୍ଟ ଭାଇମାନଙ୍କୁ ବି ସମ୍ମାନ ଦେବା କଥା ଆମେ ସବୁ ଜାଗାରେ। ତ ସମସ୍ତଙ୍କୁ ଆଉ ଥରେ ଅନେକ ଅନେକ ଶୁଭେଚ୍ଛା।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।